ହେଉଛି ସଂଖ୍ୟା ରେଖା ବକ୍ସ। କ'ଣ ପିଲେ? ସଂଖ୍ୟା ରେଖା ବକ୍ସ। ଏଇ ସଂଖ୍ୟା ରେଖା ବକ୍ସରେ ଦେଖ ଅଛି 0ରୁ 34 ଅଛି, ଏପଟେ 34ରୁ 67 ଅଛି, ଆଉ ଏପଟେ ଅଛି 68ରୁ 100 ପର୍ଯ୍ୟନ୍ତ। ତାମାନେ ଏଇ ସଂଖ୍ୟା ରେଖା ବକ୍ସରେ ଅଛି 0 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଆମର ରହିଛି। ଏଥିରେ କ'ଣ କରିବା ଆମେ ଜାଣିବା? ମଧ୍ୟବର୍ତ୍ତୀ ସଂଖ୍ୟା ଜାଣିବା, ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା, ପରବର୍ତ୍ତୀ ସଂଖ୍ୟା ଜାଣିବା ଏଇ ବାକ୍ସ ମାଧ୍ୟମରେ ପ୍ରତ୍ୟେକ ସଂଖ୍ୟା। ମନେ ରହିଲା? ବର୍ତ୍ତମାନ କୁହ, ତମେ ଗୋଟେ ମନରୁ ଗୋଟେ ସଂଖ୍ୟା କୁହ, ରହିତ ଯେକୌଣସି ଗୋଟେ ସଂଖ୍ୟା କୁହ। 13। Very good. 13 କେତେରେ କେତେ 13? 1 10 3 13। 13ଟାକୁ ମୁଁ କ'ଣ କଲି? ମଧ୍ୟବର୍ତ୍ତୀ ସଂଖ୍ୟା ରଖିଲି। 13କୁ କ'ଣ କଲି ପିଲେ? ମଧ୍ୟବର୍ତ୍ତୀ ସଂଖ୍ୟା ରଖିଲି। ହେଲେ 13ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଲା? 13ର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 14। କେତେ ହେଲା? 14 ହେଲା। ବର୍ତ୍ତମାନ ଏଇଟା ଗୋଟେ ଗଲା। ଆଚ୍ଛା, ଏଇଟା ହେଉଛି ଆମର ଟ୍ରେନ୍ର ଗୋଟେ ବଗି ଇଞ୍ଜିନ୍। ସେଇ ଇଞ୍ଜିନ୍ଟାକୁ ଘୁଞ୍ଚେଇବା। ମୁଁ ମନେକର ରଖିଲି 19 ଉପରେ ରଖିଲି। ମଧ୍ୟବର୍ତ୍ତୀ ସଂଖ୍ୟା ଯଦି 19 କରିବା, ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ପିଲେ? 18। ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 20। ଆଚ୍ଛା, ତାପରେ ଆଉ ଗୋଟେ ସଂଖ୍ୟା ସେମିତି ନେବା। ଦେଖ ପିଲେ, ଏଇଠି ମୁଁ 25 ଉପରେ ରଖିଲି, ଟ୍ରେନ୍ ଇଞ୍ଜିନ୍କୁ 25 ଉପରେ ରଖିଲି। ମଧ୍ୟବର୍ତ୍ତୀ ସଂଖ୍ୟା ଯଦି 25 ହେଉଛି, ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 24। ପରବର୍ତ୍ତୀ ସଂଖ୍ୟା କେତେ ହେବ? 26। ଅର୍ଥାତ୍ ଆମେ କ'ଣ ଜାଣିଲେ ଏଥିରୁ? ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ଆମେ କେମିତି ପାଇବା? ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟାରୁ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ହେବ, ଆଉ ସେଇ ସଂଖ୍ୟାରୁ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ହେବ। ବୁଝିପାରିଲ? ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପାଇବା, ଆଉ ସେଇ ସଂଖ୍ୟାରୁ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ବର୍ତ୍ତମାନ ବୁଝିପାରିଲ ଏବେ? ଆଚ୍ଛା, ତମେ ବର୍ତ୍ତମାନ ମୁଁ ସଂଖ୍ୟା ରେଖା କିଛି କହିବିନି, କହିବ ତମେ 20ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? Very good. ଆଉ 30ର ପରବର୍ତ୍ତୀ ସଂଖ୍ୟା କେତେ? 31। Very good. ତାଳି ଗୋଟେ ହେଇଯାଉ।